ଥରେ ଜଣେ ଏକଦମ ହଟ୍ଟା କଟ୍ଟା ନୌଜବାନ ପହଲବାନ ବଳବାନ ବ୍ୟକ୍ତି ରାତିରେ ଆସି ଗୋଟେ ଷ୍ଟେସନରେ ପହଞ୍ଚିଲେ, ଆଉ ତାଙ୍କ ସହିତ କିଛି ସାମାନ ମଧ୍ୟ ଥିଲା। ସେଠି ପହଞ୍ଚିଲା ପରେ ସେ ଗୋଟେ ରିକ୍ସାବାଲାକୁ ଡାକି କହିଲେ କି ମୋତେ ସାଇ ମନ୍ଦିର ଯିବାକୁ ଅଛି, କେତେ ଟଙ୍କା ନେବ? ରିକ୍ସାବାଲା କହିଲା କି 70 ଟଙ୍କା ଲାଗିବ। ତାପରେ ସେଠୁ ସେ ପହଲବାନ ଲୋକ ଜଣ କହିଲେ, 70 ଟଙ୍କା? ଗୋଟେ କାମ କର, ମୁଁ ତୁମକୁ 50 ଟଙ୍କା ଦେଉଛି, ମୋତେ ନେଇକି ସାଇ ମନ୍ଦିରରେ ଛାଡ଼ିଦିଅ। ରିକ୍ସାବାଲା କିନ୍ତୁ ମନା କରିଦେଲା। ତାପରେ ସେ ବଳବାନ ବ୍ୟକ୍ତି ଜଣକ ଭାବିଲେ, ଯଦି ମୁଁ ମୋର ସାମାନକୁ ଧରି କିଛି ସମୟ ବାଟ ଚାଲିଯିବି, ତାପରେ ରିକ୍ସାବାଲା ନିଶ୍ଚିତ ଭାବରେ କମ୍ ରେଟ୍ କରିବେ। ସେଇଆ ଭାବିକି ସିଏ ତାଙ୍କର ସାମାନ ମୁଣ୍ଡରେ ଲଦିଲେ ଆଉ ବାଟ ଚାଲିବା ଆରମ୍ଭ କଲେ। ସେ ଯେମିତି ଯେମିତି ଆଗକୁ ବଢ଼ୁଥାନ୍ତି, ତାଙ୍କ ସହିତ ରିକ୍ସାବାଲା ବି ଆଗକୁ ବଢ଼ୁଥାଏ। ପାଖାପାଖି ଅଧା ଘଣ୍ଟା ସମୟ ରାସ୍ତା ଚାଲିଲା ପରେ ସେ ବଳବାନ ବ୍ୟକ୍ତି ଜଣକ ପୁଣି ଥରେ ରିକ୍ସାବାଲାକୁ ପଚାରିଲେ, ଆଚ୍ଛା, ଏବେ ତ ମୁଁ ଅଧାରୁ ପ୍ରାୟ ଅଧିକ ବାଟ ଚାଲିକି ଆସି ସାରିଲିଣି, ଏବେ ତୁମେ କେତେ ଟଙ୍କା ନେବ? ରିକ୍ସାବାଲା କହିଲା କି ଏବେ ତ ମୁଁ 90 ଟଙ୍କା ନେବି। ପହଲବାନ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ ରିକ୍ସାବାଲାକୁ ପଚାରିଲେ, ଏମିତି କେମିତି? ମୁଁ ତ ପାଖାପାଖି ଅଧିକା ବାଟ ସାଇ ମନ୍ଦିର ପାଖାପାଖି ଆସିଗଲିଣି, ତାପରେ ତୁମେ ଆଗରୁ 70 ଟଙ୍କା କହୁଥିଲ, ଏବେ 90 ଟଙ୍କା କହୁଛ? ରିକ୍ସାବାଲା କହିଲା, ଆଜ୍ଞା, ଆପଣ ଠିକ୍ କହୁଛନ୍ତି ଯେ ଆପଣ ଏତେ ସମୟ ଧରି ବାଟ ଚାଲୁଥିଲେ ସତ, କିନ୍ତୁ ଆପଣ ଭୁଲ ବାଟରେ ଚାଲୁଥିଲେ। ସାଇ ମନ୍ଦିର ତ ପୂର୍ବ ଦିଗରେ ଅଛି, ଆପଣ ପଶ୍ଚିମ ଦିଗରେ ଆସୁଛନ୍ତି, ତାମାନେ ଆପଣ ଧୀରେ ଧୀରେ ମନ୍ଦିରଠୁ ଦୂରେଇ ଯାଉଥିଲେ। ଏକଥା ଶୁଣିଲା ପରେ ସେ ବଳବାନ ବ୍ୟକ୍ତି ଜଣକ ଆଉ କିଛି ନ କହିକି ଚୁପଚାପ 90 ଟଙ୍କା ଦେଇକି ରିକ୍ସାରେ ବସିଲେ ଆଉ ଆସିକି ସାଇ ମନ୍ଦିର ପାଖରେ ଓହ୍ଲାଇଲେ। କହିବାର ଅର୍ଥ ହେଉଛି ଏହା ସାଙ୍ଗମାନେ କି ଆମେ ଯେତେବେଳେ ଯାହା ବି କାମ କରୁଛେ, ସେ କାମ କରିବା ପୂର୍ବରୁ ଆମେ କେଉଁ ରାସ୍ତାରେ ଯାଉଛେ, କେମିତି ଭାବରେ ଗଲେ ସେ କାମ ଆମର ସଫଳ ହୋଇପାରିବ, ସେ କଥା ବହୁତ ଭଲ ଭାବରେ ବିଚାର କରିନେବା ଦରକାର। ନହେଲେ ଆମର ଲକ୍ଷ୍ୟ ଗୋଟେ ଦିଗରେ ଥିବ, ଆମେ ଯଦି ଆଉ ଗୋଟେ ଦିଗରେ ଯେତେ ଚାଲିଲେ ବି ଆମେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। ଆମ ପରିଶ୍ରମ ସେତେବେଳେ ହିଁ ରଙ୍ଗ ଆଣିବ ଯେତେବେଳେ ଆମେ ପରିଶ୍ରମ ଠିକ୍ ହିସାବରେ ଠିକ୍ ଭାବରେ କରିଥିବା। ତେଣୁ କାମ କରିବା ପୂର୍ବରୁ ସତର୍କତା ସହିତ ଏସବୁ ଜିନିଷ ବିଚାର କରିବା ଦରକାର ଯେ ମୁଁ କ'ଣ କରୁଛି, କେମିତି କରିବି, କେଉଁ ବାଟରେ ଗଲେ ମୁଁ ମୋ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବି। କାମ କରିବା ପୂର୍ବରୁ ଯଦି ଏସବୁ ଜିନିଷ ବିଚାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟରେ ପହଞ୍ଚି ପାରିବା। ନହେଲେ ଆମେ ପରିଶ୍ରମ କରୁଛେ ବୋଲି ଭାବୁଥିବା ଆଉ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଆମ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା ନାହିଁ। ସବୁବେଳେ ଏମିତି କିଛି ନୂଆ କାହାଣୀ ସହିତ ମୁଁ ଆଦିତ୍ୟ ଦାସ, ନମସ୍କାର।